ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ମୁଁ ବର୍ତ୍ତମାନ ରହିଛି ଗଜପତି ଖଜୁରୀପଦା ନୁଆଗଡ଼ ମେଡ଼ିକାଲ ସାମ୍ନାରେ ରହିଛି। ତ ମୋର ପଛପଟେ ଦେଖିପାରୁଥିବ ମେଡ଼ିକାଲ ରହିଛି। ତ ମେଡ଼ିକାଲ ସାମ୍ନାରେ ଯେଉଁ ସବୁ ଗଛ ରହିଛି, ମେଡ଼ିକାଲ ପରିସରରେ ଯେଉଁ ସବୁ ଗଛ ରହିଛି, ଗଛ ଉପରେ ସବୁ ଲକ୍ଷାଧିକ ବାଦୁଡ଼ି ରହିଛନ୍ତି। ତ ଆଜି ବାଦୁଡ଼ି ଦେଖିବା। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏତେ ଗୁଡ଼ାଏ ବାଦୁଡ଼ି ସାଙ୍ଗରେ ଦେଖୁଛି, ପୁରା ଏକା ସାଙ୍ଗରେ ଏତେ ଗୁଡ଼ା ବାଦୁଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନେ ଯଦି ଦେଖିଥିବେ କେବେ, ତ କମେଣ୍ଟ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ବାଦୁଡ଼ି ଦେଖିବା। ତ ସାମ୍ନାରେ ମେଡ଼ିକାଲ ରହିଛି, ଦେଖିପାରୁଥିବେ। ତ ଉପରେ ଦେଖନ୍ତୁ, ମାନେ ଲକ୍ଷାଧିକ ବାଦୁଡ଼ି ସବୁ ରହିଛନ୍ତି। ତ ମାତ୍ର ଏଇ ଗୋଟିଏ ଗଛ ନୁହଁ, ତ ଆପଣମାନେ ଏଠି ଯେତିକି ଗଛ ଦେଖିବେ ସବୁ ଗଛରେ ବାଦୁଡ଼ି। ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି, ଦେଖନ୍ତୁ। ତ ଆପଣମାନଙ୍କୁ କ୍ୟାମେରାରେ ଟିକେ ଛୋଟ ଛୋଟ ଲାଗୁଥିବ, କିନ୍ତୁ ମାନେ ଗଛଟାକୁ ଅନାନ୍ତୁ, ପୁରା ଗଛ ଏମିତି ମାନେ ରହିଛନ୍ତି, ଗଛ ଗୁଡ଼ାକ ସବୁ ତଳକୁ ଝୁଲି ପଡ଼ିଛି। ତ ଯେମିତି ଲାଗୁଛି କି ଗଛରେ ସବୁ ଫଳ ଫଳିଛି। ମାନେ ଏତେ ସଂଖ୍ୟାରେ ବାଦୁଡ଼ି ରହିଛନ୍ତି। ତ ଏଠିକା ପ୍ରଶାସନ ହେତୁ ହିଁ ଏମାନେ ବଞ୍ଚିଛନ୍ତି, ନହେଲେ ତ ଜାଣିଥିବେ ଲୋକମାନଙ୍କର ନୃଶଂସତା, ସେମାନେ ମାରିକି ଖାଇଦେବେ ଏମାନଙ୍କୁ, ମାନେ ଯେଉଁମାନେ ସବୁ ମାରିକି ଖାଆନ୍ତି। ଖାଲି ମେଡ଼ିକାଲର ଭିତରେ ନୁହଁ, ମେଡ଼ିକାଲର ବାହାରେ ବି ସବୁ ମାନେ ବାଦୁଡ଼ି ରହିଛନ୍ତି। ମାନେ ଆଖପାଖ ଏରିଆରେ ପ୍ରାୟ ସବୁଆଡ଼େ ବାଦୁଡ଼ି ରହିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ବର୍ତ୍ତମାନ ମେଡ଼ିକାଲ ବାହାରକୁ ଯାଇ ଦେଖିବା। ତ ସାମ୍ନାରେ ଯେଉଁ ସବୁ ଗଛ ଦେଖୁଛନ୍ତି, ସବୁ ଗଛ ଉପରେ ହିଁ ସବୁ ବାଦୁଡ଼ି ରହିଛନ୍ତି। ତ ଦେଖିପାରୁଥିବେ, ପ୍ରବଳରୁ ବହୁତ, ମାନେ ବହୁ ସଂଖ୍ୟାରେ, ଏତେ ସଂଖ୍ୟାରେ ଅଛନ୍ତି, ମାନେ ସେ ଗଛକୁ ଦେଖିପାରୁଥିବେ।
ସେମାନଙ୍କର ସାଉଣ୍ଡ ବି ଆପଣମାନଙ୍କୁ ଶୁଭା ଯାଉଥିବ, କାହିଁକିନା ସେମାନଙ୍କର ସାଉଣ୍ଡ କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଗଛରେ ଫଳ ଝୁଲିଲା ଭଳିଆ ସବୁ ଝୁଲିଛନ୍ତି। ତ ଫ୍ରେଣ୍ଡସ୍, କେଉଁମାନେ ଏକା ସାଙ୍ଗରେ ଏତେ ଗୁଡ଼ାଏ ବାଦୁଡ଼ି ଦେଖିଛନ୍ତି, କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।